ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାସାନ ଯୁଦ୍ଧ ଚାଲିଛି। ଏ ଭିତରେ ଅନେକ ଭାରତୀୟ ୟୁକ୍ରେନରେ ଫସି ରହିଛନ୍ତି। ତା ଭିତରୁ କେନ୍ଦ୍ର ସରକାର କହିବା ଅନେକ ଛାତ୍ରଙ୍କୁ ମଧ୍ୟ ଭାରତକୁ ଆଣିସାରିଛନ୍ତି। ଅନେକ ଛାତ୍ର ମଧ୍ୟ ଏବେ ଛାତ୍ରଛାତ୍ରୀ ମଧ୍ୟ ୟୁକ୍ରେନ ଫସି ରହିଛନ୍ତି। ଆମ ସହିତ ଅଛନ୍ତି ରାଉରକେଲାରେ ଜଣେ ଡାକ୍ତରୀ ପଢ଼ୁଥିବା ଛାତ୍ର, ସେ ୟୁକ୍ରେନରୁ ଆସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଘଟଣା ଆପଣ ୟୁକ୍ରେନରେ ଥିଲେ, ଡାକ୍ତରୀ ଛାତ୍ର ପଢ଼ୁଥିଲେ ଏବଂ ଏଠି ଯେଉଁ ଘଟଣା ଘଟୁଥିଲା, କେତେ ଭୟଙ୍କର ଥିଲା ସେ ସ୍ଥିତି?
ଆଜ୍ଞା, ୟୁକ୍ରେନରେ ଯେଉଁ ଆମ ସ୍ଥିତି ଥିଲା, ଯୁଦ୍ଧ ତ ଆରମ୍ଭ ହେଇସାରିଥିଲା, ସେଇଟା ସମସ୍ତେ ବି ନ୍ୟୁଜ୍ ଚ୍ୟାନେଲରେ ଜାଣିଛନ୍ତି। କିନ୍ତୁ ଆମ ଯେଉଁ ଜାଗାରେ ଥିଲୁ ତା ନାଁ, ଜାଗା ନାଁ ଥିଲା ଭିନିସିଆ। ଆଉ ସେଠି ଏତେ ଆଫେକ୍ଟେଡ଼ ନଥିଲା ସେ ଏରିଆଟା, କିନ୍ତୁ ଫିର୍ ବି ଆମକୁ ଆଲର୍ଟ କରାହେଉଥିଲା ଆଲାର୍ମ ସିଷ୍ଟମ୍ ଥ୍ରୁରେ। ଆଉ 3ଟା ସାଇରେନ୍ସ ବାଜୁଥିଲା ପ୍ରତି ଅଧଘଣ୍ଟାରେ ଥରେ। ଆଉ ଯେତେ ସାଇରେନ୍ସ ବାଜୁଥିଲା, ଆମେ ବଙ୍କର ଭିତରକୁ ଯାଉଥିଲୁ, ତାଙ୍କ ଗ୍ରାଉଣ୍ଡରେ ଥାଏ, ଯେଉଁଟାକି ୟୁନିଭର୍ସିଟି ତଳେ ଥାଏ। ଆଉ ବଙ୍କର ଭିତରକୁ ଯାଇକି ଆମେ ସେଠି ଆମ ସେଲ୍ଟର ନେଉଥିଲୁ। ଆଉ ସେଇ ଜାଗାରେ ସବୁ ପିଲା ଡରିକି ଥିଲେ, ଆଉ ତାଙ୍କ ଲୋକାଲ୍ ବି ଥିଲେ ସେଇ ଜାଗାରେ। ଆଉ ବହୁତ ଭୟଭୀତ ଥିଲା ଆଜ୍ଞା ସେଇ ରାତି ଆଉ ଦିନ ବି। ସେ ରକେଟ୍ ତ ଆମ ପିଲାମାନେ ବି ମିସାଇଲ୍ ଯିବାର ଦେଖିଛନ୍ତି। ଆମେ ତ ବେଶୀ ବାହାରୁ ନଥିଲୁ ସେଇ ଟାଇମ୍ରେ ବାହାରକୁ, କିନ୍ତୁ ମୋ ସାଙ୍ଗମାନେ ଯେଉଁମାନେ ଥିଲେ ସେମାନେ ଦେଖିଛନ୍ତି ବାହାରେ ମିସାଇଲ୍ ଯିବାର। ଆଉ ପାଖାପାଖି ରେଡ଼ିୟସ୍ ଯାହା ନ୍ୟୁଜ୍ ଶୁଣିଥିଲୁ, 10 କିଲୋମିଟର ରେଡ଼ିୟସ୍ ଭିତରେ ବି କେତେଟା ଡିଷ୍ଟ୍ରକ୍ସନ୍ ହେଇଥିଲା, ଆଉ ବହୁତ କ୍ଷତି ତ ହେଇଛି ସେ ଜାଗାରେ। ଦେଖନ୍ତୁ, ୱାର୍ ଏମର୍ଜେନ୍ସି, ୱାର୍ ହେବା ପୂର୍ବ ଦିନ ଏମର୍ଜେନ୍ସି ଡିକ୍ଲେୟାର ହେଇଯାଇଥିଲା ୟୁକ୍ରେନରେ। ତ ତା ପୂର୍ବରୁ ସବୁ ଲୋକାଲ୍ ମାନେ ଯାଇକି ତାଙ୍କର ସବୁ ଜିନିଷ ସବୁ କିଣାକିଣି କରିକି ରଖିସାରିଥିଲେ। ଏଠିକାର ଭଳିଆ ସେଠି ପାଣି ମିଳେନି, ସେଠି ପାଣି କିଣିବାକୁ ପଡ଼େ, ଯେଉଁ କଏନ୍ ପକେଇକି ଆମେ ATM, water ATM use କରିଥାଉ। ତ ସେଇ ସବୁ ଖାଲି ହେଇଯାଇଥିଲା। ତ ଆମେ ଲାଷ୍ଟରେ ଟ୍ୟୁବୱେଲ୍ରୁ ପାଣି ଆଣିଥିଲୁ ପାଖାପାଖି ଏରିଆରୁ। ଆଉ କିନ୍ତୁ ଆମକୁ ବେଶୀ ଅସୁବିଧା ହେଇଥିଲା ଆଜ୍ଞା ବର୍ଡ଼ରରେ, ଆଉ ସେଇଠି ଆଜ୍ଞା ଖାଇବାକୁ ମିଳିନଥିଲା। ବର୍ଡ଼ର ପହଞ୍ଚିବା ପୂର୍ବରୁ ଆମେ ଇଣ୍ଡିଆନ୍ ଏମ୍ବାସି ଯେଉଁଟା ଅଛନ୍ତି ୟୁକ୍ରେନରେ, ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ। କୌଣସି ଆଡ଼ୁ ଆନ୍ସର୍ କି ଆମ ହୋପ୍ ବି ନଥିଲା ସେଇଠି। କିନ୍ତୁ ଲାଷ୍ଟରେ ଆମେ ଆମ ସିନିୟରମାନଙ୍କ ସହିତ ଆମ ଯେଉଁ କନସଲଟାନ୍ସି ତାଙ୍କୁ କଣ୍ଟାକ୍ଟ କଲୁ, ଆଉ ସେମାନଙ୍କ ଯୋଗୁରୁ ଆମେ 4ଟା ବସ୍ ପ୍ରିପେୟାର କରିଥିଲୁ। ଆଉ 4ଟା ବସ୍ରେ ଅଲମୋଷ୍ଟ 160, 180 ଆରାଉଣ୍ଡ ପିଲା 4ଟା ବସ୍ ଦେଇକି ରୋମାନିଆ ବର୍ଡ଼ର ପାଇଁ ପ୍ରୋସିଡ଼ କରିଥିଲୁ। ବର୍ଡ଼ର କଥା ଯଦି କହିବେ, ଦେଖନ୍ତୁ, ଆମେ ଯାଇକି ପହଞ୍ଚିଲୁ, ସେଇଠି ଅଲରେଡ଼ି 400 ପିଲା ଥିଲେ ଆଗରୁ। ଆମେ ଯାଇକି ପୁଣି ଲାଇନ୍ରେ ଠିଆ ହେଲୁ, ହେଇଗଲେ ପିଲା 900 ପାଖାପାଖି। ପୁଣି ଆସୁଥିଲେ ପିଲା କେତେଜଣ, ସେମାନେ ଅଲଗା ନ୍ୟାସନାଲିଟି ପିଲାଙ୍କୁ ଛାଡ଼ିବାକୁ ଆଗ ପ୍ରିଫରେନ୍ସ ଦେଉଥିଲେ ବୋଧେ, କାହିଁକିନା ଇଜିପ୍ସିଆନ୍ ଆଉ ନାଇଜେରିଆନ୍ ଯେଉଁ ଥିଲେ ତାଙ୍କ କମ୍ୟୁନିଟି, ସେମାନଙ୍କୁ ଆଗ ଛାଡ଼ୁଥିଲେ। ତାଙ୍କ ନିଜ ଲୋକମାନଙ୍କୁ ବି ସେମାନେ ଆଗ ପ୍ରୋସିଡ଼ କରିବାକୁ ଦେଉଥିଲେ ବର୍ଡ଼ର ଥ୍ରୁରେ। କିନ୍ତୁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ସେମାନେ ସିଲ୍ଡ ହିସାବରେ ୟୁଜ୍ କରୁଥିବେ ସେତେବେଳେ। ଆଉ ଆମକୁ ତ ଛାଡ଼ି ନଥିଲେ, 5-10 ଜଣ ଏମିତି ଛାଡ଼ୁଥିଲେ। ଟୋଟାଲ୍ 900 ପିଲା ସେଇଠି ଠିଆ ହେଇକି ବିନା ଖାଇବା ପିଇବାରେ 3 ଦିନ ପାଖାପାଖି ଆମେ ବରଫରେ ଠିଆ ହେଇଛୁ ଆଜ୍ଞା। ଘରକୁ ଫେରିଛି ତ ବହୁତ ଖୁସି ଅଛି, ଆଉ ଖୁସି ତ ଅଛି, କିନ୍ତୁ ଯେଉଁ ଆଉ ମୋର ସାଙ୍ଗମାନେ ସେଇଠି ଅଛନ୍ତି, ସେମାନେ ଯଦି ବାହାରି ଯିବେ ଆହୁରି ବହୁତ ଖୁସି ହେବି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ରାଉରକେଲା ଫେରିଛନ୍ତି ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି ପରିବାର ଲୋକଙ୍କ ସହ ମିଶିକି। ଆମ ସହିତ ସିଧାସଳଖ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା।
ଖୁସି ଆଜ୍ଞା ତ ଅବର୍ଣ୍ଣନୀୟ, କାରଣ ଆମ ପିଲା ଆମ ପାଖକୁ ଫେରି ଆସିଛି, ତା ମାତୃଭୂମିକୁ ଫେରି ଆସିଛି। ଆମ ଘରେ ଯେଉଁ ଅବସ୍ଥାରେ ଆମେ ଥିଲୁ, ବାପା ମା, ଆମର ସମସ୍ତ ପ୍ରିୟ ପରିଜନ, ମୋର ସାଙ୍ଗସାଥି ସମସ୍ତେ ମ୍ରିୟମାଣ ହୋଇପଡ଼ିଥିଲୁ। କନ୍ଦାକଟା ମଧ୍ୟରେ ଅତିବାହିତ ହେଉଥିଲା, କିନ୍ତୁ ବହୁତ ଦୁଃଖରେ ଥିଲୁ, କାରଣ ଆମ ପିଲାଟି ଆମର ସେଠି ଭୋକ ଉପାସରେ ପଡ଼ି ରହିଥିଲା ଆଉ ବରଫରେ 3 ଦିନ କାଳ ରହିଲା। ଏପଟରେ ଆମ ପେଟକୁ ଦାନା ବି ଯାଉନଥିଲା, ତେଣୁ ବହୁତ ଦୁଃଖରେ ଆମେ ଥିଲୁ। କିନ୍ତୁ ଯେତେବେଳେ ପିଲାକୁ ଆମେ ପାଇଲୁ, ସେତେବେଳେ ଆମର ଖୁସି ଆଉ ଏଇଟା କହିହେବନି ଆଜ୍ଞା। ଆଉ ମୁଁ ଆଶା କରୁଛି ଆହୁରି ବି ତା'ର ସାଙ୍ଗମାନେ ସେଠି ଫସିକି ରହିଛନ୍ତି, ସେମାନେ କିପରି ସୁରକ୍ଷିତ ଭାବରେ ଆମ ଭାରତବର୍ଷକୁ ଫେରି ଆସିବେ। କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ କରିବି ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେଠାରେ ଫସି ରହିଥିବା ପିଲାମାନଙ୍କୁ ସୁରକ୍ଷିତ ଉଦ୍ଧାର କରନ୍ତୁ। ଆମେ ଯେପରି ବାପା ମା' ଆମର କାନ୍ଦ କଟା ପଡ଼ିଥିଲା, ଆମେ କାନ୍ଦୁଥିଲୁ ଆଉ ବହୁତ କଷ୍ଟ ଭିତରେ ଆମେ ଥିଲୁ, ସେହିପରି ଆମରି ଭଳି ବାପା ମା' ମାନେ ଅଛନ୍ତି, ସେମାନଙ୍କର ଘରେ ବି ଏମିତି ଅସୁବିଧା ଅଛି, ସେମାନଙ୍କ ପରିବାରରେ ଚୁଲି ଜଳୁନଥିବ, ସେମାନେ ବହୁତ ଦୋହନୀୟ ଅବସ୍ଥାରେ ଥିବେ, ଆଉ ତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଯିଏ ବାପା ମା' ସେମାନେ ହିଁ ଏହା ହୃଦବୋଧ କରିବେ।
ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁଅ ଯେତେବେଳେ ଘରକୁ ଫେରିଛି, ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ଆଉ ଯେତିକି ଫସିକି ଅଛନ୍ତି ୟୁକ୍ରେନରେ, ତାଙ୍କୁ କିନ୍ତୁ ଉଦ୍ଧାର କରାଯାଉ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।